ଅଧାରେ ଅଟକି ରହିଲା ମେଡିକାଲ ଲିଫ୍ଟ। ରୋଗୀଙ୍କ ସହ ଫସି ରହିଲେ ଚାରିଜଣ। ପୋଲିସ, ଅଗ୍ନିଶମ ବିଭାଗ ଓ କିଛି ସ୍ୱେଚ୍ଛାସେବୀଙ୍କ ଅକ୍ଳାନ୍ତ ଉଦ୍ୟମରେ ସୁରକ୍ଷିତ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଓ ଶିଶୁ ବିଭାଗରେ ଥିବା ଲିଫ୍ଟରେ ରୋଗୀଙ୍କ ସହ ଫସି ରହିଲେ ଚାରିଜଣ। ସୂଚନାରୁ ପ୍ରକାଶ, ବିଗତ ବର୍ଷରେ 2024 ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ମାତୃ ଓ ଶିଶୁ ବିଭାଗକୁ ନିମ୍ନମାନର କାମ କରି ଲୋକଙ୍କ ପ୍ରଶଂସା ସାଉଁଟିବା ପାଇଁ ତରବରିଆ ଉଦ୍ଘାଟନ କରି ଲୋକଙ୍କୁ ଭୁଆଁ ବୁଲାଇଥିଲେ, ଯାହାର ଫଳ ବର୍ତ୍ତମାନ ଭୋଗୁଛନ୍ତି ସାଧାରଣ ଜନତା। ଗତକାଲି ତିର୍ତ୍ତୋଲ ଅଞ୍ଚଳରୁ ମାତୃ ଓ ଶିଶୁ ବିଭାଗରେ ଚିକିତ୍ସିତ ହେବା ପାଇଁ ଆସି ଲିଫ୍ଟରେ ତଳକୁ ଆସୁଥିବା ବେଳେ ଅଧା ବାଟରେ ଲିଫ୍ଟ ବନ୍ଦ ହୋଇ ଚାରିଜଣ ଫସି ରହିଥିଲେ। ଘଟଣାସ୍ଥଳରେ ମେଡିକାଲ ମ୍ୟାନେଜର ପହଞ୍ଚି ସମସ୍ତଙ୍କୁ ଫୋନ କରି ଡକାଇଥିଲେ ଓ ଉଦ୍ଧାର ପାଇଁ ମେଡିକାଲ କର୍ମଚାରୀ ଓ ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀ ଏବଂ କିଛି ସମାଜସେବୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଚାରି ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ କଣ ପାଇଁ ଏପରି ଘଟଣା ଘଟିଲା, ସେ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅନେକ ଖବର ପ୍ରସାରଣ ହେଉଥିବା ବେଳେ ସୁଧୁରୁନି ବ୍ୟବସ୍ଥା। ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଯାଉଛନ୍ତି ହେଲା, କୁହନ୍ତୁ ମ୍ୟାଡ଼ାମ କଥା
କୋଉ ଫ୍ଲୋରରେ?
ଏକ ନମ୍ବର ଅଛନ୍ତି ନା? ହ୍ୟାଲୋ, ହ୍ୟାଲୋ, ଆପଣ ଏକ ନମ୍ବର ଅଛନ୍ତି ତ?
ଆରେ, ତ ସିକ୍ୟୁରିଟି ଦୁର୍ଗା।
ସେଇ ଯୋଉ ଲେଖା ଆସୁଥିଲା, ସେ ଉପରେ ଆଉ ନାଲି ଯୋଉ ଲେଖା ଆସିଥିବ 1, 2, 3, 4, 4। ଆଚ୍ଛା, ସେତେବେଳେ ଯେତେବେଳେ ମାନେ ପ୍ରେସ୍ କଲେ, 4 ନମ୍ବର ଉପରେ ପ୍ରେସ୍ କଲେ, ସେ ଆଉ ଖୋଲି ନଥିଲା? ଓହୋ, ଆଚ୍ଛା, ହଉ।
କୁହନ୍ତୁ, 0 ଆଗେ ପ୍ରେସ୍ କରି ରଖିଦେବେ।
ଭାଇର କିଛି କହ ନା, ହେଲା, ମ୍ୟାଡ଼ାମ କଥା ହଉଛନ୍ତି, ସେ ଲାଇଭରେ ଅଛନ୍ତି, ମ୍ୟାଡ଼ାମ କଥା ହୁଅନ୍ତୁ, ହେଲା।
ନୂଆ।
ଇଞ୍ଜେକ୍ସନ ଦିଆହେଇଛି?
ପେସେଣ୍ଟ ଜଣେ
ଆଉ ଯୋଉ ଗୋଡ଼ ଯୋଉ ବ୍ୟାଣ୍ଡେଜ ହେଇଛି କି? ତିର୍ତ୍ତୋଲରୁ। ଆଉ ମଉସା? ମଉସା ବି ତିର୍ତ୍ତୋଲ। ମଉସାଙ୍କ ନାଁ କ'ଣ? ହ୍ୟାଲୋ, ମଉସାଙ୍କ ନାଁ କ'ଣ? ଅଭୟ କୁମାର ଦାସ। ମଉସାଙ୍କ ବୟସ କେତେ ହବ? ଆଉ ଜଣେ ଯିଏ ଅଛନ୍ତି, ତାଙ୍କ ନାଁ ତାକୁ କୁହନ୍ତୁ, ସେ ନିଜେ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ନା ସାର୍। ହଁ, ହଉଛି।
ଖୋଲା ହେଲାଣି।
ଟିକେ, ଆଉ ଗୋଟେ 2 ମିନିଟ୍ ଧୈର୍ଯ୍ୟ ଧରନ୍ତୁ, ଗୋଟେ 2 ମିନିଟ୍ ଧୈର୍ଯ୍ୟ ଧରନ୍ତୁ। ହେଇଗଲାଣି। ମାନେ ମଝିରେ ଆପଣ ଚାରିତଲାରେ ଅଛନ୍ତି, ମୁଁ ସେ ଚାରିତଲାରେ। ଆପଣ ଚାରି ନାହାନ୍ତି। ହ୍ୟାଲୋ, ଆପଣ ଚାରିରେ ନାହାନ୍ତି, ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ମାନେ ତଳ ତାଲାରେ ଅଛନ୍ତି। ହଁ, ଏଇ ଖୋଲା ହେଇଗଲା। କୋଉଠି?
ଏ ରୁହ, କାହିଁକି ଲୋକ ଆସୁନ।
ହାତ ବାତ ଅଛି, ହାତ ଅଛି ଲାଗି।
ଏଇ ଗଲେ ନା ଯାଇଛନ୍ତି ସମସ୍ତେ। ଏଇ ମଉସା। ହଁ ସାର୍।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।